କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେ ନିଜେ ମୁଖ୍ୟମନ୍ତ୍ରୀ କ୍ୟାପିଟାଲ ହସ୍ପିଟାଲ ଯାଇଛନ୍ତି ଆଉ ରୋଗୀଙ୍କୁ କିପରି ଯତ୍ନ ନିଆଯାଉଛି ତାକୁ ପଚାରି ମଧ୍ୟ ବୁଝିଛନ୍ତି ଆଉ ରୋଗୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ରାତିରେ ରୋଗୀଙ୍କର କିପରି ଯତ୍ନ ନିଆଯାଉଛି ସେ ସମ୍ପର୍କରେ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ତ କ୍ୟାପିଟାଲ ହସ୍ପିଟାଲରେ ରୋଗୀ ସେବା କିଭଳି ଚାଲିଛି, ରୋଗୀ ସମସ୍ତ ପ୍ରକାର ସୁବିଧା ପାଇପାରୁଛନ୍ତି କି ନାହିଁ, ରୋଗୀଙ୍କୁ କୌଣସି ପ୍ରକାର ଅସୁବିଧା ହେଉଛି କି, ହୁଏତ ଏ ତମାମ କଥା ଜାଣିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାତି ଅଧରେ କ୍ୟାପିଟାଲ ହସ୍ପିଟାଲରେ ଯାଇ ପହଞ୍ଚିଥିବା ସୂଚନା ରହିଛି। ତ ସେଠିକୁ ଯାଇ ରୋଗୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ, ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି, ଏମିତିକି ପଚାରି ମଧ୍ୟ ବୁଝିଛନ୍ତି। ଯେଉଁ କ୍ୟାପିଟାଲ ହସ୍ପିଟାଲର କର୍ମଚାରୀମାନେ ରହିଛନ୍ତି ତାଙ୍କୁ ମଧ୍ୟ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ ରାତିରେ ରୋଗୀମାନଙ୍କର ଯତ୍ନ କିପରି ନିଆଯାଉଛି ସେ ସମ୍ପର୍କରେ ପଚାରି ବୁଝିଛନ୍ତି। ରୋଗୀ ସେବାର ଅଧିକ ଉନ୍ନତି ଆଣିବା ତଥା ସେମାନଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ହେବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅସ୍ଥାୟୀ ସଫେଇ କର୍ମଚାରୀମାନେ ଯେଉଁ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଯଦି ଆପଣ ଏଇ ଫଟୋରେ ଦେଖିପାରୁଥିବେ ତ ଅଧିକାରୀଙ୍କଠୁ ଆରମ୍ଭ କରି ରୋଗୀ ଏବଂ ଅସ୍ଥାୟୀ କର୍ମଚାରୀ ଯେଉଁମାନେ କାମ କରୁଛନ୍ତି କ୍ୟାପିଟାଲ ହସ୍ପିଟାଲରେ, ତ ସେମାନଙ୍କ ସହ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ତ କ୍ୟାପିଟାଲ ହସ୍ପିଟାଲ ଆହୁରି ଆଧୁନିକୀକରଣ କରାଯିବ ବୋଲି ମଧ୍ୟ ମୋହନ ମାଝୀ କହିଛନ୍ତି। ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ କରି ରାତିରେ ରୋଗୀମାନଙ୍କର କିପରି ଯତ୍ନ ନିଆଯାଉଛି ସେ ସମ୍ପର୍କରେ ପଚାରି ବୁଝିଛନ୍ତି।